ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଏପ୍ରିଲ ମାସ 17 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ୍ ଉଲ୍ଲଂଘନକାରୀ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ପୁଣି ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ଅଭିଯାନ। ଏହି ସମୟରେ ବ୍ୟାପକ ଭାବେ ଗାଡ଼ି ଯାଞ୍ଚ କରାଯିବା ସହିତ ବିନା ଡ୍ରାଇଭିଂ ତଥା ଅବୈଧ ଲାଇସେନ୍ସଧାରୀଙ୍କ ବିରୁଦ୍ଧରେ ବିଶେଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପ୍ରାଧିକରଣ ପକ୍ଷରୁ ଘୋଷଣା କରାଯାଇଛି। ଏହି ମର୍ମରେ ରାଜ୍ୟର ସମସ୍ତ ଆରଟିଓଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଏ ସ୍ୱତନ୍ତ୍ର ଅଭିଯାନ ସମୟରେ ବିଶେଷ ଭାବରେ ଟ୍ରାକ୍ଟର, ହାଇୱା, ଡମ୍ଫର ଏବଂ ଟିପ୍ପର ଗୁଡ଼ିକୁ ଯାଞ୍ଚ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ଖରା ଛୁଟିକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ବର୍ତ୍ତମାନ ଖରା ଏତେ ମାତ୍ରାରେ ବୃଦ୍ଧି ପାଉଛି, 9ଟାରୁ 10ଟା ହେଲା ବେଳକୁ ଘରୁ ବାହାରିବା ଅସମ୍ଭବ ହୋଇପଡୁଛି। ତ ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି 20 ତାରିଖ ପର୍ଯ୍ୟନ୍ତ ତାପମାତ୍ରା 45 ଡିଗ୍ରୀ ପାଖାପାଖି ଛୁଇଁପାରେ ବିଭିନ୍ନ ସ୍ଥାନରେ। ଏନେଇ କେବେ ଖରା ଛୁଟି ହେବ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ଏହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯଦି ଜିଲ୍ଲାପାଳମାନେ ରିପୋର୍ଟ ଦେବେ, ତାହେଲେ ଆଗୁଆ ମଧ୍ୟ ଖରା ଛୁଟି ହୋଇପାରେ ବୋଲି ତଥ୍ୟ ରହୁଛି। ନହେଲେ ଖରା ଛୁଟି ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ହେବ। ଯଦି ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ଖରା ଛୁଟି ହୁଏ, ତାହେଲେ ମେ ମାସ 6ରୁ ଜୁନ 17 ପର୍ଯ୍ୟନ୍ତ ହେବ ବୋଲି ତଥ୍ୟ ରହୁଛି। କିନ୍ତୁ ଖରା ଯେଉଁ ମାତ୍ରାରେ ବୃଦ୍ଧି ପାଉଛି, ଖରା ଛୁଟି ଆଗୁଆ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅକ୍ଷି ତୃତୀୟା ବା ଏପ୍ରିଲ ମାସ 20 ତାରିଖରେ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ତ ଏଇ ଦିନ ସନ୍ଧ୍ୟା ସୁଦ୍ଧା ସମସ୍ତ ଚାଷୀ ଭାଇଙ୍କ ଖାତାକୁ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ କ୍ରେଡିଟ୍ ହେଇଯିବ। ତା ପୂର୍ବରୁ ଚାଷୀ ଭାଇମାନେ ନିହାତି ଚେକ୍ କରନ୍ତୁ, ଆପଣଙ୍କର ବ୍ୟାଙ୍କ ଖାତାଟି ଆକ୍ଟିଭ ଅଛି କି ନାହିଁ। ତା ସହିତ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଇ କେୱାଇସି କରିନାହାନ୍ତି, ଇ କେୱାଇସି ଅପଡେଟ୍ କରି ନିଅନ୍ତୁ। ଆଉ ଯେଉଁ ବ୍ୟାଙ୍କ ଖାତାରେ ଯେଉଁ ମୋବାଇଲ ନମ୍ବର ଅପଡେଟ୍ କରିଛନ୍ତି, ଆଧାର କାର୍ଡରେ ମଧ୍ୟ ସେଇ ମୋବାଇଲ ନମ୍ବର ଅପଡେଟ୍ ଥିବା ଦରକାର। ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ଥିବା ଦରକାର ଆଉ ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ ଥିବା ଦରକାର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିତରକନିକା ଜାତୀୟ ଉଦ୍ୟାନ ଆସନ୍ତା ମେ 1ରୁ ବନ୍ଦ ରହିବ। ବଉଳା କୁମ୍ଭୀରଙ୍କର ପ୍ରଜନନ ଋତୁ ପାଇଁ ପ୍ରତିବର୍ଷ ମେ ମାସ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହେ। ଏହି ସମୟରେ କୁମ୍ଭୀରମାନେ ଅଣ୍ଡା ଦେଇଥାନ୍ତି। ତେଣୁ ସେମାନଙ୍କର ସୁରକ୍ଷା ଓ ପ୍ରଜନନ ପାଇଁ ଏହି କଟକଣା ଲାଗୁ କରାଯାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ସବୁ ସାଂସଦଙ୍କୁ ଚିଠି ଲେଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 131ତମ ସମ୍ବିଧାନ ସଂଶୋଧନ ପ୍ରସଙ୍ଗ ଉଠାଇ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଚିଠିରେ ରାଜନୈତିକ ପ୍ରତିନିଧିତ୍ୱ ଓ ଅର୍ଥନୈତିକ ସ୍ୱାର୍ଥ କଥା ଉଠାଇଛନ୍ତି ନବୀନ। ସେ କହିଛନ୍ତି ଯେ ଓଡ଼ିଶାର ଦୀର୍ଘମିଆଦୀ ସ୍ୱାର୍ଥ, ସମାନୁପାତିକ ପ୍ରତିନିଧିତ୍ୱ ଓ ଗୌରବ ଅକ୍ଷୁଣ୍ଣ ଜରୁରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ଖରା ଛୁଟିକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ବୟାନ ଦେଇଛନ୍ତି। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଛୁଟି ନିଷ୍ପତ୍ତି ନିଆଯିବ। ଯେଉଁ ଜିଲ୍ଲାରେ ଅସହ୍ୟ ଗରମ, ସେହି ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି ନିଆଯିବ। ପିଲାମାନଙ୍କ ସୁରକ୍ଷାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛୁ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅତ୍ୟଧିକ ଗରମ ନେଇ ସୂଚନା ରହିଛି। ତାକୁ ମଧ୍ୟ ବିଚାରକୁ ନେଇଛି ବିଭାଗ ବୋଲି ସୂଚନା ରହୁଛି। ସେହି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନେ ରିପୋର୍ଟ ଦେଲେ ବିଭାଗ ନିଷ୍ପତ୍ତି ନେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୁଷ ଇରାନରୁ ତେଲ କିଣିପାରିବ ନାହିଁ ଭାରତ ବୋଲି ସୂଚନା ରହୁଛି। ସମୟସୀମା ଶେଷ ହୋଇଛି। ମଧ୍ୟପ୍ରାଚ୍ୟ ବିବାଦ ଯୋଗୁଁ ଅଧିକାଂଶ ଦେଶରେ ତୈଳ ସଙ୍କଟ ଗମ୍ଭୀର ହେଉଥିବା ପରିପ୍ରେକ୍ଷୀରେ ଆମେରିକା ପ୍ରତିବନ୍ଧକ ସତ୍ତ୍ୱେ ଇରାନ ଏବଂ ରୁଷରୁ ତେଲ କିଣିବା ପାଇଁ ଛାଡ଼ ଦେଇଥିଲା, ଯାହା ଶେଷ ହେବାକୁ ଯାଉଛି। ଆମେରିକା ଏହି ଛାଡ଼କୁ ବୃଦ୍ଧି କରିବାକୁ ମନା କରିଦେଇଛି। ଆମେରିକାର ଅର୍ଥ ସଚିବ ସ୍କଟ ବେସାଣ୍ଟ ଘୋଷଣା କରିଛନ୍ତି, ୱାଶିଂଟନ ଆଉ ଛାଡ଼ ଅବଧି ବୃଦ୍ଧି କରିବ ନାହିଁ। ଏବେ ରୁଷ ଏବଂ ଇରାନରୁ ତେଲ କିଣିବାକୁ ଅନୁମତି ଦିଆଯିବ ନାହିଁ। ଏହି ନିଷ୍ପତ୍ତିଗୁଡ଼ିକ ପ୍ରତିବନ୍ଧକ ଛାଡ଼ ମାଧ୍ୟମରେ ତୈଳ ଯୋଗାଣ ବୃଦ୍ଧି ଏବଂ ବିଶ୍ୱ ଶକ୍ତି ମୂଲ୍ୟ ହ୍ରାସ କରିବା ପାଇଁ ଟ୍ରମ୍ପ ପ୍ରଶାସନର ପ୍ରୟାସର ଅନ୍ତକୁ ସୂଚିତ କରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହଙ୍ଗା ପଡ଼ିଲା ମ୍ୟାଟ୍ରିମନିରୁ ବିବାହ। 40 ଲକ୍ଷ ଲୁଟିନେଲେ ସୁନ୍ଦରୀ ମାୟାବିନୀ। ସ୍ତ୍ରୀଙ୍କର ମୃତ୍ୟୁ ପରେ ଦ୍ୱିତୀୟ ବିବାହ ପାଇଁ ଇଚ୍ଛା କଲେ। ସାଥୀ.କମ୍ରେ ମିଳିଲେ ଦ୍ୱିତୀୟ ପତ୍ନୀ। ଭଲ ପ୍ରୋଫାଇଲ ଦେଖି ସମ୍ପର୍କ ରଖିଲେ, କିନ୍ତୁ ଫସିଗଲେ। 40 ଲକ୍ଷ ଟଙ୍କା ପଟି ମାରି ନେଲା ଦ୍ୱିତୀୟ ପତ୍ନୀ। ଟଙ୍କା ମାଗିଲେ ମିଳୁଛି ହତ୍ୟା ଧମକ। ଏମିତି ଏକ ଅଜବ ଘଟଣା ଦେଖିବା ପାଇଁ ମିଳିଛି ଶିଶୁପାଳଗଡ଼ରେ। ନ୍ୟାୟ ପାଇଁ ଧଉଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାଲେଶ୍ୱରର ବିସ୍ମିତ ରଞ୍ଜନ ଦାସ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ସଂସଦର 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଚାଲିଛି। ଏପ୍ରିଲ 18 ତାରିଖ ଯାଏଁ ଚାଲିବ ଅଧିବେଶନ। ଆସିବ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକର କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। କଟକର ଏକ ପ୍ରତିଷ୍ଠିତ କଲେଜର ଯୁକ୍ତ 3 ଛାତ୍ରୀଙ୍କୁ ଅପହରଣ କରି ପୁରୀରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଏହି ମାମଲାରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ମାଷ୍ଟରମାଇଣ୍ଡକୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଜଣକ ଯାଜପୁର ବିଞ୍ଚାରପୁର ଥାନା କଲ୍ୟାଣପୁର ଅଞ୍ଚଳର ସତ୍ୟବ୍ରତ ପରିଡ଼ା ବୋଲି ସୂଚନା ରହୁଛି। ପୋଲିସ ତାକୁ ଯାଜପୁର ରୋଡ ରେଳ ଷ୍ଟେସନ ନିକଟରୁ ବୁଧବାର ଗିରଫ କରିଛି। ଏହି ମାମଲାରେ ସମ୍ପୃକ୍ତ ଅନ୍ୟ ତିନି ଜଣ ଫେରାର ହୋଇଯାଇଛନ୍ତି। ସୂଚନା ମୁତାବକ, ଯାଜପୁର ଜିଲ୍ଲାର ଜଣେ ନାବାଳିକା କଟକରେ ରହି କଲେଜରେ ପାଠ ପଢୁଛନ୍ତି। ତ ଦିଲ୍ଲୀରେ ଏକ କମ୍ପାନୀରେ ଚାକିରି କରୁଥିବା ବିଞ୍ଚାରପୁରର ସତ୍ୟବ୍ରତ ସହିତ ଛାତ୍ରୀଙ୍କର ପୂର୍ବରୁ ପରିଚୟ ଥିଲା। ତ ଗତ ଫେବୃଆରୀ ମାସରେ ସତ୍ୟବ୍ରତ ଏକ ବାଇକରେ ଛାତ୍ରୀଙ୍କୁ ବୁଲିଯିବା ବାହାନାରେ କଟକରୁ ଡାକି ନେଇ ପୁରୀ ଯାଇଥିଲେ। ସାଙ୍ଗରେ ସତ୍ୟବ୍ରତର ବିଞ୍ଚାରପୁର ଅଞ୍ଚଳର ଅନ୍ୟ ତିନି ଜଣ ସାଙ୍ଗ ମଧ୍ୟ ଥିଲେ। ଦୁଇଟି ବାଇକରେ ସମସ୍ତେ ପୁରୀ ଯାଇଥିଲେ। ଏକ ହୋଟେଲରେ ସମସ୍ତେ ରହିଥିଲେ। ସେଠାରେ ନାବାଳିକାଙ୍କୁ ଖାଦ୍ୟ ଓ ପାନୀୟରେ ନିଶା ମିଶାଇ ଦିଆଯାଇଥିଲା। ଖାଇବା ପରେ ନାବାଳିକା ଜଣକ ଅଚେତ ହୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ସତ୍ୟବ୍ରତ ଅନ୍ୟ ତିନି ଜଣ ମିଶି ନାବାଳିକାଙ୍କୁ ହୋଟେଲ ଭିତରେ ବାରମ୍ବାର ଗଣଦୁଷ୍କର୍ମ କରିଥିଲେ। ଥାନାରେ ମାମଲା ପରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ତିନି ଜଣଙ୍କୁ ଖୋଜୁଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ସୀମାନ୍ତ ସରଣ୍ଡା ଜଙ୍ଗଲରେ ବୁଧବାର ଦିନ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ପୁଣି ଗୁଳି ବିନିମୟ ଘଟିଛି। ଏହି ସଂଘର୍ଷରେ 105 କୋବ୍ରା ବାଟାଲିୟନର ଇନ୍ସପେକ୍ଟର ସତ୍ୟପ୍ରକାଶଙ୍କ ସହିତ ପାଞ୍ଚ ଜଣ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ଘରକୁ ଘର ବୁଲି ଜନଗଣନା ଆରମ୍ଭ ହୋଇଛି। ପ୍ରଥମ 3 ଦିନ କ୍ଷେତ୍ର ପରିଦର୍ଶନ କରିବେ ଅଧିକାରୀ। 19 ତାରିଖରୁ ଘରକୁ ଘର ଯାଇ ଜନତାଙ୍କର ତଥ୍ୟ ଆଣିବେ ଜନଗଣନା ଅଧିକାରୀ। ମ୍ୟାପରେ ଘରର ସଂଖ୍ୟା ସହିତ ଘରର ତଥ୍ୟ ସଂଗ୍ରହ କରାଯିବ। ପୋର୍ଟାଲ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ 33ଟି ପ୍ରଶ୍ନର ଉତ୍ତର ନେଇ ତଥ୍ୟ ସଂଗ୍ରହ କରିବେ ଅଧିକାରୀ ବୋଲି ସୂଚନା ରହୁଛି। ଘରକୁ ଘର ବୁଲି ଜନଗଣନା କରିବେ 90,200 ଅଧିକାରୀ ବୋଲି ତଥ୍ୟ ରହୁଛି। 15,140 ସୁପରଭାଇଜର ନିଯୁକ୍ତି ଥିବା ଜନସଂଖ୍ୟା ନିର୍ଦ୍ଦେଶାଳୟର ସୂଚନା। ପ୍ରତି ଜନଗଣନା ଅଧିକାରୀ 800 ଲୋକଙ୍କର ତଥ୍ୟ ସଂଗ୍ରହ କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ଏକ ପିକଅପ୍ ସହିତ ଲରି ଗାଡ଼ିର ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଏଥିରେ ଆଠ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ତିନି ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତକଙ୍କ ମଧ୍ୟରେ ପାଞ୍ଚ ମହିଳା, ଜଣେ 3 ବର୍ଷର ଝିଅ ଓ ଦୁଇ ଜଣ ପୁରୁଷ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ଦେଶର ରାଜନୀତିରେ ଏକ ଐତିହାସିକ ଅଧ୍ୟାୟ ଆରମ୍ଭ ହୋଇଛି। ସଂସଦର 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଯାଇଛି। ଏ ଅଧିବେଶନରେ ମୋଦି ସରକାର ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିଛନ୍ତି, ଯାହା ଦେଶର ରାଜନୀତିର ସମଗ୍ର ଦୃଶ୍ୟପଟକୁ ପରିବର୍ତ୍ତନ କରିବ। ଏ ଅଧିବେଶନର ମୁଖ୍ୟ ଲକ୍ଷ୍ୟ ହେଉଛି 2023 ମସିହାରେ ଗୃହୀତ ନାରୀ ଶକ୍ତି ବନ୍ଦନ ଆଇନକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ଏବଂ ଲୋକସଭାର କ୍ଷମତା ବୃଦ୍ଧି କରିବା। ପରବର୍ତ୍ତୀ ଅପଡେଟ୍ ରହୁଛି, ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 500ରୁ 500 ନମ୍ବର ରଖି ସର୍ବଭାରତୀୟ ସ୍ତରରେ କୃତିତ୍ୱ ହାସଲ କରିଛନ୍ତି ଓଡ଼ିଶାର ଦୁଇ ମେଧାବୀ ଛାତ୍ରୀ ଟିନା ରଥ ଏବଂ ଆଲିସା ବିଶ୍ୱାଳ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆହୁରି କଲବଲ କରିବ ତାତି। ପଶ୍ଚିମ ଓଡ଼ିଶାରେ ତାତି 45 ଡିଗ୍ରୀ ଛୁଇଁପାରେ। ଟିଟଲାଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଓ ଝାରସୁଗୁଡ଼ାରେ ତାପମାତ୍ରା ବଢ଼ି 45 ଡିଗ୍ରୀରେ ପହଞ୍ଚିପାରେ। ବରଗଡ଼, ରାଉରକେଲା, ଅନୁଗୁଳ, ଭବାନୀପାଟଣା, ବୌଦ୍ଧରେ ବି 43 ଡିଗ୍ରୀ ଛୁଇଁବ ବୋଲି ସୂଚନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଅସମ୍ଭାଳ ତାତି ହେବ ବୋଲି ସୂଚନା ରହୁଛି। 20 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ସୂଚନା ରହୁଛି। ଗୁଳୁଗୁଳି ମଧ୍ୟ ପ୍ରବଳ ଲାଗି ରହିବ। ତା ସହିତ କିଛି ଜିଲ୍ଲାରେ ସନ୍ଧ୍ୟା ସମୟରେ କାଳବୈଶାଖୀର ମଧ୍ୟ ଆଶଙ୍କା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ପୁଣି ଥରେ ଆଲୋଚନା ହୋଇପାରେ। ହ୍ୱାଇଟ୍ ହାଉସ୍ ଏନେଇ ସୂଚନା ଦେଇଛି। ଟ୍ରମ୍ପ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା ପାକିସ୍ତାନରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ପୁଣି ରତ୍ନଭଣ୍ଡାର ଗଣତି ଆରମ୍ଭ ହୋଇଛି। ଭିତର କାଠ ନିକଟରୁ ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ପ୍ରବେଶ କଲେ ଗଣତି ମଣତି ଟିମ୍। ଗତକାଲି ଭିତର ରତ୍ନଭଣ୍ଡାରରେ ଗଣତି ମଣତିର ଦ୍ୱିତୀୟ ଦିବସ ଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଟଳିଲା ବଡ଼ ବିମାନ ଦୁର୍ଘଟଣା। ସ୍ପାଇସ୍ ଜେଟ୍ B737-700 ବିମାନ ଏୟାରପୋର୍ଟରେ ଟ୍ୟାକ୍ସିଂ କରୁଥିବା ବେଳେ ଅନ୍ୟ ଏକ ଆକାଶ ଏୟାର ବିମାନକୁ ରନୱେରେ ଧକ୍କା ଦେଇଥିଲା।
ଏ ଧକ୍କା ଫଳରେ ସ୍ପାଇସ୍ ଜେଟ୍ ବିମାନର ଡାହାଣ ୱିଙ୍ଗ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆକାଶ ଏୟାର ବିମାନର ବାମ ପଟେ ଥିବା ହରିଜେଣ୍ଟାଲ ଷ୍ଟେବିଲାଇଜର କ୍ଷତିଗ୍ରସ୍ତ ହୋଇଥିବା ତଥ୍ୟ ରହୁଛି। ତ ଆକାଶ ଏୟାରର ପ୍ରବକ୍ତା କହିଛନ୍ତି, ଆକାଶ ଏୟାରର ବିମାନ ରନୱେରେ ଠିଆ ହୋଇଥିଲା, ସେତେବେଳେ ସ୍ପାଇସ୍ ଜେଟ୍ ବିମାନ ଧକ୍କା ଦେଇଥିଲା। ସମସ୍ତ ଯାତ୍ରୀ ଓ କ୍ରୁ ସଦସ୍ୟ ସୁରକ୍ଷିତ ଥିବା ଜଣାପଡ଼ିଛି। ଏୟାରଲାଇନ୍ସ ତରଫରୁ ଯାତ୍ରୀଙ୍କୁ ତୁରନ୍ତ ହାଇଦ୍ରାବାଦ ପହଞ୍ଚାଇବା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଂଲାଦେଶୀ ଯୁବତୀ ଶିଲା ଅକ୍ତରଙ୍କୁ ନେଇ ପୋଲିସର ତନାଘନା। ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ଶିଲାଙ୍କୁ ଅଟକ ରଖି ନାଗରିକତ୍ୱ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି। ଆଇନ ଅନୁସାରେ ତାଙ୍କୁ ବାଂଲାଦେଶକୁ ପଠାଯିବ ବୋଲି ପୋଲିସ ସୂଚନା ଦେଇଛି। ପୂର୍ବରୁ ଶିଲା ବସ୍ତା ଅଞ୍ଚଳରେ ରହୁଥିଲେ। ନିଜକୁ ପ୍ରିୟା ସାହୁ ନାମରେ ଫେକ୍ ଆଧାର କାର୍ଡ କରିଥିବା ସୂଚନା ରହୁଛି। ତାଙ୍କ ନାମରେ ବସ୍ତା ଥାନାରେ ଏକ ମାମଲା ମଧ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଙ୍ଗଲ ବିଭାଗର ଥାର କିଣା ଦୁର୍ନୀତି ପ୍ରସଙ୍ଗ। ଯିଏ ବି ଦୋଷୀ ଛଡ଼ାଯିବନି ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି। ଥାର କିଣାରେ ଘୋଟଲା, 12 କୋଟିର ହିସାବ ମାଗିଲେ ସରକାର। ଗାଡ଼ି କିଣା 7 କୋଟି, ସଜାଇବା ଖର୍ଚ୍ଚ 5 କୋଟି, ଟଙ୍କା କେଉଁଠି ଗଲା? ଓଡ଼ିଶା ଜଙ୍ଗଲ ବିଭାଗ ଦ୍ୱାରା 51ଟି ମହିନ୍ଦ୍ରା ଥାର କିଣା ଏବଂ ସେଗୁଡ଼ିକୁ ସଜାଇବା ପାଇଁ ହୋଇଥିବା ବିପୁଳ ଖର୍ଚ୍ଚ ଏବେ ସନ୍ଦେହ ଘେରରେ। ପ୍ରାୟ 12 କୋଟି ଟଙ୍କାରେ ଖର୍ଚ୍ଚରେ ଅନିୟମିତତା ଅଭିଯୋଗ ହେବା ପରେ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଗ୍ରୀଷ୍ମ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ତ ଦେଖନ୍ତୁ, ଛତିଶଗଡ଼ ସରକାର ସ୍କୁଲ ଛୁଟି ଘୋଷଣା କରିଛନ୍ତି। 20 ଏପ୍ରିଲରୁ 15 ଜୁନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ରହିବ ବୋଲି ତଥ୍ୟ ରହୁଛି। କାରଣ ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବହୁତ ମାତ୍ରାରେ ବୃଦ୍ଧି ପାଉଛି। ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଦେବା ପାଇଁ ସ୍କୁଲ ଛୁଟି ହୋଇଛି। କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିନାହାନ୍ତି। ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଜିଲ୍ଲାପାଳଙ୍କ ଥ୍ରୁ ଡିସିସନ ନିଆଯିବ। ଏସ୍ଆରସିଙ୍କ ମିଟିଂ ପରେ ଖରା ଛୁଟି ଘୋଷଣା ହେବ। ଆଶା କରାଯାଉଛି ଆଗୁଆ ଖରା ଛୁଟି ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ଗ୍ୟାସକୁ ନେଇ ଆସିଲା ବଡ଼ ଖବର। ବର୍ତ୍ତମାନ ଏଲପିଜି ଗ୍ୟାସ୍ ଯଦି ଆପଣମାନେ ବୁକ୍ କରୁଛନ୍ତି, ପୂର୍ବରୁ 7 ଦିନରୁ 10 ଦିନ ଭିତରେ ଏଲପିଜି ଗ୍ୟାସ୍ ମିଳିଯାଉଥିଲା। କିନ୍ତୁ ବର୍ତ୍ତମାନ ଏଲପିଜି ଗ୍ୟାସ୍ ବୁକ୍ କଲା ପରେ ପାଖାପାଖି 20ରୁ 22 ଦିନ ଲାଗୁଛି। ତେଣୁ ଆପଣଙ୍କର ଯଦି ଗୋଟେ ଗ୍ୟାସ୍ ଅଛି, ଆପଣମାନେ ସେଇ ହିସାବରେ ବୁକ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହିତ ବିଭିନ୍ନ ଅଞ୍ଚଳରେ ଗ୍ୟାସ୍ ମିଳିବାର ସମୟ ଭିନ୍ନ ଭିନ୍ନ। କେଉଁଠି ଶୀଘ୍ର ମିଳିଯାଉଛି ତ କେଉଁଠି ବହୁତ ଲେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ୁଛି ଗ୍ରାହକମାନଙ୍କୁ। ଆଉ ଯେଉଁ ଗ୍ରାହକମାନେ କେୱାଇସି କରିନାହାନ୍ତି, ସେମାନଙ୍କୁ ତ ଗ୍ୟାସ୍ ମିଳୁନାହିଁ। ମାସେରୁ 2 ମାସ ହେଲାଣି ବୁକ୍ କରିକି ବସିଛନ୍ତି। ଏଜେନ୍ସି ଆଗରେ ମଧ୍ୟ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ତେଣୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ଗ୍ୟାସ୍ ମିଳିବାରେ ପ୍ରୋବ୍ଲେମ୍ ହେବ। ତା ସହିତ ଯେଉଁ ସବସିଡି ଟଙ୍କା ମିଳୁଥିଲା, ତା ବି ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,42,600 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,55,200 ଟଙ୍କା ଥିବା ରେକର୍ଡ ହୋଇଛି। ରୂପା ଦର କେଜି ପିଛା 2,70,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ତା ସହିତ ଆବେଦନର ଅବଧି ଆହୁରି 5 ଦିନ ବୃଦ୍ଧି ହୋଇପାରେ। ଆବେଦନର ଲାଷ୍ଟ ଡେଟ୍ ରହିଛି ଏପ୍ରିଲ ମାସ 30 ତାରିଖ। କିନ୍ତୁ ତା ଭିତରେ ଯଦି ସମସ୍ତେ ଆବେଦନ କରିପାରୁନାହାନ୍ତି, ଆହୁରି 5 ଦିନ ବୃଦ୍ଧି ହେବାର ସୂଚନା ରହୁଛି, ଯେଉଁଟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଆଉ ଯେଉଁମାନେ ଆବେଦନ କରିବେ, ତା ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଏକାବେଳକେ 10,000 ଟଙ୍କା ଦୁଇଟି କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 28 ତାରିଖରେ ସମସ୍ତ ଭଉଣୀମାନଙ୍କୁ, ମା ଭଉଣୀମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ ବୋଲି ସୂଚନା ରହୁଛି। ଆଉ ଯେଉଁମାନଙ୍କର ରାସନ କାର୍ଡ ପାଇଁ କଟିଯାଇଛି, ସେମାନେ ବ୍ଲକ ବା ବିଡିଓଙ୍କ ସହିତ ସାକ୍ଷାତ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପେଟ୍ରୋଲ ଆଉ ଡିଜେଲ ଦର ପୁଣି ବଢ଼ିବ ବୋଲି ସୂଚନା ରହୁଛି। ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ଜାଗାରେ ନିର୍ବାଚନ ଅଛି, ଯେପରିକି ପଶ୍ଚିମବଙ୍ଗ, ଏଭଳି ପାଞ୍ଚଟି ରାଜ୍ୟରେ ନିର୍ବାଚନ ଅଛି। ନିର୍ବାଚନ ସରିଲା ପରେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। କାରଣ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ବୃଦ୍ଧି ହେଲାଣି। ତେଣୁ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ହେବ। ଡିଜେଲ ଦର ଲିଟର ପିଛା 35 ଟଙ୍କା, ପେଟ୍ରୋଲ ଦର 20ରୁ 25 ଟଙ୍କା ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସଶକ୍ତ ନାରୀ ସଶକ୍ତ ଲୋକତନ୍ତ୍ର। ରାଷ୍ଟ୍ରୀୟ ବିକାଶରେ ନାରୀ ଶକ୍ତିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏହି ନମ୍ବରରେ ମିସ୍ କଲ୍ କରି ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସମର୍ଥନ ଜଣାନ୍ତୁ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ନମ୍ବରଟି ରହୁଛି 9667173333। ପରବର୍ତ୍ତୀ ଅପଡେଟ୍ ରହୁଛି, ବରଗଡ଼ରେ 960 ବୋତଲ କଫ୍ ସିରପ୍ ସହିତ ସାତ ଗିରଫ।
ବେହେରା ପଡ଼ିଆରେ ଡିଲ୍ ବେଳେ ମାଡ଼ି ବସିଲା ସଦର ପୋଲିସ। ନଗଦ 2,60,000, ଛଅଟି ଚାରିଚକିଆ, ଛଅଟି ବାଇକ୍ ମଧ୍ୟ ଜବତ ହୋଇଛି। ଛତିଶଗଡ଼ରୁ କଫ୍ ସିରପ୍ ଆସିଥିବା ପୋଲିସର ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକରେ ସେକ୍ସ ରାକେଟ ଠାବ ସହିତ ଦୁଇ ଯୁବତୀ ଉଦ୍ଧାର ଓ ଚାରି ଗିରଫ। ରାଜଘାଟ ବ୍ରିଜ ଓ ଧାମରା ବ୍ରିଜର ହୋଟେଲ ଉପରେ ଚଢ଼ାଉ। ଦୁଇ ଯୁବତୀଙ୍କୁ ଡାକ୍ତରୀ ମାଇନା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର। ପରବର୍ତ୍ତୀ ଅପଡେଟ୍ ରହୁଛି, ଖରା ଅଧିକ ଥିବାବେଳେ କାମ କରିବା ଉଚିତ ନୁହେଁ। ନିୟମ ଉଲ୍ଲଂଘନ କଲେ କାମ କରାଉଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ଶ୍ରମ କମିଶନର ଇନ୍ଦ୍ରମଣି ତ୍ରିପାଠୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଲିସ ଗାଡ଼ିକୁ ଅଟକ ରଖି 13 ଗ୍ରାମବାସୀ ଗିରଫ ହୋଇଛନ୍ତି। ମୋହନା ଅଞ୍ଚଳରେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଗଞ୍ଜେଇ ଚାଷ ସୂଚନା ପାଇ ବୁଧବାର ସନ୍ଧ୍ୟାରେ ପେଟ୍ରୋଲିଂ ପାଇଁ ଯାଇଥିଲେ ପୋଲିସ। ଅଡବା ଥାନା ପୋଲିସକୁ ଅଟକ ରଖିଥିଲେ ମହାପଦର ଓ ଗରୁଡ଼ିପଙ୍କ ଗ୍ରାମବାସୀ। ସକାଳୁ ଅତିରିକ୍ତ ପୋଲିସ ଫୋର୍ସ ଯାଇ ଉଦ୍ଧାର କଲେ। 13 ଗ୍ରାମବାସୀଙ୍କୁ ଗିରଫ କଲା ଅଡବା ଥାନା ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳା ସଂରକ୍ଷଣ ଓ ଡିଲିମିଟେସନ ଉପରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ। ଲୋକସଭାରେ ବିଲ୍ ଆଗତ ପରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ। ଜନସଂଖ୍ୟାର 50% ଲୋକ ଆଇନ ତିଆରିରେ ସାମିଲ ହୁଅନ୍ତୁ। ଯେଉଁ ଦଳ ମହିଳା ସଂରକ୍ଷଣକୁ ବିରୋଧ କରିଛି, ତାର ଫଳ ଭୋଗିଛି। ମହିଳା ସଂରକ୍ଷଣକୁ ବିରୋଧ କଲେ ମହିଳା କ୍ଷମା କରିବେ ନାହିଁ। 25-30 ବର୍ଷ ତଳର ସ୍ଥିତି ଆଜି ହେଉନାହିଁ ବୋଲି ମୋଦି କହିଛନ୍ତି। ଏବେ ମହିଳାମାନେ ଅଧିକାର ପାଇବା ନେଇ ଦୃଢ଼ ହକଦାର। ଆଜି ଯେଉଁମାନେ ବିରୋଧ କରିବେ, ଲମ୍ବା ସମୟ ପାଇଁ ଭୋଗିବେ। ମୁଁ ପଛୁଆ ବର୍ଗରୁ ଆସିଛି, ମାତ୍ର ସବୁ ବର୍ଗକୁ ସମ୍ମାନ କରି ଆସିଛି। ଜୀବନର ସବୁ କ୍ଷେତ୍ରରେ ମହିଳାମାନେ ଦକ୍ଷତା ଦେଖାଇଲେଣି। ପଞ୍ଚାୟତରେ ମହିଳାଙ୍କୁ ସଂରକ୍ଷଣ ଦେଉଛ, ସଂସଦରେ କାହିଁକି ନୁହେଁ? ଡିଲିମିଟେସନକୁ ନେଇ ରାଜନୀତି କରିବା ଅନୁଚିତ। ଦେଶର କୌଣସି ପ୍ରାନ୍ତ ସହିତ ଭେଦଭାବ କରାଯିବ ନାହିଁ। ଯଦି ଏନେଇ ଗ୍ୟାରେଣ୍ଟି ଚାହୁଁଛ, ଦେବାକୁ ପ୍ରସ୍ତୁତ ଅଛି। ଦେଶର ଆଜି ଯେଉଁ ପ୍ରଗତି ହୋଇଛି, ସେଥିରେ ମହିଳାଙ୍କର ଭାଗିଦାରୀ। 30 ବର୍ଷ ହେଲା ମହିଳାମାନେ ଅପେକ୍ଷା କଲେଣି, ଡେରି ଉଚିତ ନୁହେଁ ବୋଲି ମୋଦିଜୀ କହିଛନ୍ତି।
ପରବର୍ତ୍ତୀ ଅପଡେଟ୍ ରହୁଛି, ନିଜ ପାଇଁ ଗାଡ଼ି କିଣୁଥିଲେ ଏହି ଖବର ଉପରେ ଧ୍ୟାନ ଦିଅନ୍ତୁ। ପାର୍କିଂ ସୁବିଧା ନଥିଲେ ବେସରକାରୀ ଗାଡ଼ି କିଣିବାକୁ ଅନୁମତି ମିଳିବନି। ସରକାର ସବୁ ସହରାଞ୍ଚଳ ପାଇଁ ଜାରି କରିଥିବା ଚିଠା ପାର୍କିଂ ନୀତିରେ ଏଭଳି କଡ଼ା ବ୍ୟବସ୍ଥା ରଖିଛନ୍ତି। ଆସନ୍ତା 28 ତାରିଖ ଭିତରେ ଏହି ଚିଠା ନୀତି ଉପରେ ନିଜର ଅଭିଯୋଗ ବା ପ୍ରସ୍ତାବ ଦେବାକୁ କୁହାଯାଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଦିନର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରୁଥିବା ବେଳେ ପ୍ରଚଣ୍ଡ ଗରମ ଅନୁଭୂତ ହେଉଛି। ଯାହାଫଳରେ ଓଡ଼ିଶାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଶୀଘ୍ର ଗ୍ରୀଷ୍ମ ଛୁଟି ହେବା ନେଇ କଳ୍ପନା ଜଳ୍ପନା ଚାଲିଛି। ଯଦିଓ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି, କିନ୍ତୁ ସକାଳ 11ଟାରୁ ଅପରାହ୍ନ 3ଟା 30 ମଧ୍ୟରେ ବାହାରକୁ ଯିବା ସମୟରେ ସତର୍କତାମୂଳକ ପଦକ୍ଷେପ ନେବାକୁ ନାଗରିକମାନଙ୍କୁ ପରାମର୍ଶ ଦେବା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆରସିଙ୍କ କାର୍ଯ୍ୟାଳୟ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଇରଙ୍ଗପୁର, ମୟୂରଭଞ୍ଜର ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଏମ୍ସ ଭୁବନେଶ୍ୱର ସହାୟତାରେ ବିଭିନ୍ନ ପ୍ରକାରର ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ଏଥି ନିମନ୍ତେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ଗତକାଲି ରାଜ୍ୟ ଲୋକସଭା ଭବନ ଗୃହରେ ଭୁବନେଶ୍ୱର ଏମ୍ସ ଏବଂ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 500ରୁ 500 ମାର୍କ ରଖି ସଫଳତା ହାସଲ କରିଥିବା ଟିନା ରଥ ଏବଂ ଆଲିସା ବିଶ୍ୱାଳ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭୁବନେଶ୍ୱର ଲୋକସଭା ଭବନରେ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ଉଭୟ ଟପ୍ପର ଛାତ୍ରୀଙ୍କୁ ଏହି ଉଲ୍ଲେଖନୀୟ ସଫଳତା ପାଇଁ ଅଭିନନ୍ଦନ ଜଣାଇ ସମ୍ବର୍ଦ୍ଧିତ କରି ରୂପା ତାରକସିର ଉପହାର ଏବଂ ଉତ୍ତରୀୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଚର୍ଚ୍ଚାରେ କଟକ ଗ୍ରାମାଞ୍ଚଳ ପୋଲିସ। ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ପୋଲିସ ଟିମ୍ ଏକ ବଡ଼ ସଫଳତା ହାସଲ କରିଛି। ଅନ୍ତଃଜିଲ୍ଲାରେ ସକ୍ରିୟ ଥିବା ଏକ ଡିଜିଟାଲ ଚୋର ଗ୍ୟାଙ୍ଗକୁ ଧରିବା ସହିତ କୋଟି କୋଟି ଟଙ୍କାର ସୁନା ଓ ରୂପା ଗହଣା ଜବତ କରାଯାଇଛି। ଏହି ମାମଲାରେ 8 ଜଣ ରିସିଭର ଓ 2 ଜଣ ଅଭିଯୁକ୍ତଙ୍କୁ ଧରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଦରକାରୀ ବିଜୁଳି ଖର୍ଚ୍ଚରେ ଲାଗିବ ବ୍ରେକ୍। ବିଜୁଳି ବିଭାଗ ପକ୍ଷରୁ ଜାରି ହେଲା ନୂଆ ଗାଇଡଲାଇନ୍ ବୋଲି ସୂଚନା ରହୁଛି। ଆପଣମାନେ ରାତିରେ ଶୋଇବା ସମୟରେ ମାତ୍ର ତିନୋଟି ଗ୍ୟାଜେଟ୍ ବନ୍ଦ କରି ଆପଣମାନେ ବର୍ଷକୁ 700ରୁ 1000 ଟଙ୍କା ସଞ୍ଚୟ କରିପାରିବେ। ପ୍ରଥମେ ରହୁଛି ଟିଭି ଆଉ ସେଟଅପ୍ ବକ୍ସ। ବହୁତ ସାରା ଲୋକ ରିମୋଟ୍ ମାଧ୍ୟମରେ ଟିଭିକି ବନ୍ଦ କରିଦିଅନ୍ତି, କିନ୍ତୁ ସୁଇଚ୍ କି ବନ୍ଦ କରନ୍ତିନି। କିନ୍ତୁ ଆପଣମାନେ ସୁଇଚ୍ ଯଦି ବନ୍ଦ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବିଲ୍ ଉଠିବ ନାହିଁ। ସେକେଣ୍ଡ ଜିନିଷ ରହୁଛି, ଆପଣମାନେ ରାତି ସାରା ୱାଇଫାଇ ଯଦି ଅନ୍ ରଖୁଛନ୍ତି, ଚଲାଉନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ବିଲ୍ ଉଠିଥାଏ। ଯଦି ଚଲାଉନାହାନ୍ତି, ସେହି ସମୟରେ ୱାଇଫାଇ କି ବନ୍ଦ ରଖିବା ନିହାତି ଜରୁରୀ।
ତୃତୀୟରେ ହେଉଛି ମୋବାଇଲ ଚାର୍ଜର। ବହୁତ ସାରା ଲୋକ ମୋବାଇଲ ଚାର୍ଜରରେ ଫୋନ୍ ଚାର୍ଜ କରନ୍ତି ଆଉ ମୋବାଇଲ ଚାର୍ଜ ହେଇଗଲା ପରେ ମୋବାଇଲ ନେଇ ଆସନ୍ତି, କିନ୍ତୁ ଚାର୍ଜର ଗେଞ୍ଜା ହେଇଥାଏ, ସୁଇଚ୍ ବି ଅନ୍ ଥାଏ। ତ ଏଇ କ୍ଷେତ୍ରରେ ସୁଇଚ୍ ମଧ୍ୟ ବନ୍ଦ କରିବା ଆବଶ୍ୟକ ବୋଲି ତଥ୍ୟ ରହୁଛି। ତ ଏଇ ତିନୋଟି ଜିନିଷ ଯଦି ଆପଣମାନେ ବନ୍ଦ କରିଦେବେ ଶୋଇଲା ପୂର୍ବରୁ, ତାହେଲେ ମଧ୍ୟ ଆପଣଙ୍କର ବିଲ୍ କମ୍ ଆସିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ କାର୍ଯ୍ୟକାରୀ ହେବ ମେରାଇନ୍ ସ୍ପେଶିଆଲ ପ୍ଲାନ୍। ଭାରତ ନରୱେ ସରକାରଙ୍କ ସହଯୋଗରେ ହେବ ପ୍ଲାନ୍। ସାମୁଦ୍ରିକ ସୁରକ୍ଷା ଓ ଅର୍ଥନୀତି ପାଇଁ ଏମ୍ଓୟୁ ସ୍ୱାକ୍ଷର। ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କ ମଧ୍ୟରେ ଏମ୍ଓୟୁ। ବ୍ଲୁ ଇକୋନୋମି ଓ ଜଳବାୟୁ ସନ୍ତୁଳନକୁ ମିଳିବ ସଫଳତା। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କର ଡିଜିଟାଲ କୃଷି ଅଧୀନରେ ଏଗ୍ରିଷ୍ଟାକ୍ କୃଷକ ପଞ୍ଜୀକରଣ ଜାରି ରହିଛି। ସମସ୍ତ ବର୍ଗର ଚାଷୀ ଯଥା ସିଏମ୍ କିଷାନ, ପିଏମ୍ କିଷାନ ହିତାଧିକାରୀମାନେ ଏଥିରେ ପଞ୍ଜୀକୃତ ହେବା ଅନିବାର୍ଯ୍ୟ। ଆବଶ୍ୟକୀୟ ଦସ୍ତାବିଜ ହେଉଛି ଆଧାର କାର୍ଡ, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ନିଜ ନାମରେ ଥିବା ଜମିପଟା, ଜମିପଟା ରେକର୍ଡ ନିଜ ନାମରେ ନଥିଲେ, ମୃତ ଜମିଧାରୀଙ୍କର ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରି ଜମିପଟାରେ ନାମ ସଂଶୋଧନ କରିପାରିବେ। ନାମ ସଂଶୋଧନ ପରେ ଜନସେବା କେନ୍ଦ୍ରରେ ଯାଇକି ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। ଅଧିକ ଜାଣିବା ପାଇଁ 155333ରେ କଲ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇରେ ଖାତା ଅଛି, ତାହେଲେ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ଫ୍ରଡ୍ ହେଉଛି, ଗୋଟେ ନୂଆ ଫ୍ରଡ୍, ଯାହାଫଳରେ ଏସ୍ବିଆଇ ସତର୍କ ସୂଚନା ଜାରି କରିଛି। ବର୍ତ୍ତମାନ ସ୍କାମର ମାନେ ସେଣ୍ଡିଂ କରୁଛନ୍ତି ଫେକ୍ ମେସେଜ। ମେସେଜରେ ଲେଖାଯାଉଛି ଯେ ଆପଣଙ୍କର ୟୋନୋ ଆପ୍ଲିକେସନ୍ ଡିଆକ୍ଟିଭେଟ୍ ହେଇଯିବ ଯଦି ଆପଣ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଅପଡେଟ୍ କରୁନାହାନ୍ତି। ତାପରେ ଆସୁଛି do not, ମାନେ ତାପରେ ଗୋଟେ ଡାଉନଲୋଡ୍ କରିବା ପାଇଁ ଗୋଟେ ଲିଙ୍କ ଦେଉଛି ଯେ ଏଇ ଲିଙ୍କରେ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ଆଧାର ଅପଡେଟ୍ କରନ୍ତୁ। ତ ଏହା ସ୍କାମର ମାନେ କରୁଛନ୍ତି। ଆପଣମାନେ ଭୁଲରେ ବି ଯଦି ଏଇଭଳି କୌଣସି ମେସେଜ ପାଉଛନ୍ତି, ବିଲକୁଲ ବି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ବା କୌଣସି ଆପ୍ଲିକେସନ ଡାଉନଲୋଡ୍ କରନ୍ତୁ ନାହିଁ। ଯଦି କରିବେ, ଆପଣଙ୍କ ବ୍ୟାଙ୍କ ଖାତାଟି ଖାଲି ହୋଇଯିବ, ଯେଉଁଟା ବ୍ୟାଙ୍କ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ତେଣୁ ଯେଉଁମାନେ ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରିବେ, ସମସ୍ତେ ଇନଫର୍ମେସନ୍ ପାଇପାରିବେ। ଆଉ ନହେଲେ ଆପଣମାନେ ସତରେ ଏସ୍ବିଆଇ ଭାବିକି ଯଦି ଲିଙ୍କରେ କ୍ଲିକ୍ କଲେ ବା କୌଣସି ଆପ୍ଲିକେସନ୍ ଡାଉନଲୋଡ୍ କଲେ, କିଛି ଇନଫର୍ମେସନ୍ ଦେଲେ ବା ଭୁଲରେ କ୍ଲିକ୍ ବି କରିଦେଲେ, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତା ଖାଲି ହୋଇଯିବାର ବହୁତ ଚାନ୍ସେସ୍ ଅଛି। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ।
ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।